ପୁଣି ଆସିଲା ଶିଶୁ ନିଖୋଜ ଅଭିଯୋଗ। ଘର ନିକଟରେ ଖେଳୁଥିବା ବେଳେ ଗତକାଲି ପୁଣି ନିଖୋଜ ହୋଇଗଲା 8 ବର୍ଷର ଶିଶୁପୁତ୍ର। ଦୁଇ ଜଣ ଅଜଣା ବ୍ୟକ୍ତି ଆସି ବାଇକ୍ରେ ଛୁଆଟିକୁ ନେଇଯାଉଥିବା ଅଭିଯୋଗ ହୋଇଛି। ଏପରି ଘଟଣାର ପୁନରାବୃତ୍ତି ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରେ ହୋଇଛି। କାଶୀନଗର ଏନ୍ଏସି କୁମୁଡି ସାହିର ଜାମି ମନଧା ଜଣେ କାଜୁ ବ୍ୟବସାୟୀ। ତାଙ୍କ 8 ବର୍ଷର ପୁଅ ଜାମି ହାର୍ଦ୍ଦିକ ଗତକାଲି ସନ୍ଧ୍ୟା ସମୟରେ ଘରଠୁ ଅଳ୍ପ ଦୂରରେ ନିଜ ସାଙ୍ଗଙ୍କ ସହ ଖେଳୁଥିଲା। ଏହି ସମୟରେ ବାଇକ୍ରେ ଦୁଇ ଜଣ ପହଞ୍ଚି ତମ ବାପା କେଉଁଠି ବୋଲି ହାର୍ଦ୍ଦିକଙ୍କୁ ପଚାରିଥିଲେ। ଏହାପରେ ବାପା ଫ୍ୟାକ୍ଟ୍ରିରେ ଥିବା ପିଲାଟି କହିବାରୁ ଦେଖାଇ ଦେବାକୁ କହି ପିଲାଟିକୁ ବାଇକ୍ ମଝିରେ ବସାଇଥିଲେ। ପିଲାଟିର ସାଙ୍ଗ ସହିତ ଯିବାକୁ କହିବାରୁ ସେ ମନା କରିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ନେଇ ଦ୍ରୁତ ଗତିରେ ପଳାଇଥିଲେ। ଏନେଇ ଖବର ପାଇ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ପାଇପାରି ନାହାନ୍ତି। ଖବର ପାଇ କାଶୀନଗର ଥାନା ପୋଲିସ ସମେତ ଗଜପତି ଏସ୍ପି ପହଞ୍ଚି ଘଟଣାର ଛାନଭିନ କରିଥିଲେ ମଧ୍ୟ ଛୁଆର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜାମି ମନ୍ଧା ଜଣେ ବ୍ୟବସାୟୀ ହୋଇଥିବାରୁ ପୁଅ ନିଖୋଜ ପଛରେ ଅପହରଣ ନା ଆଉ କିଛି କାରଣ ଅଛି, ତାକୁ ନେଇ ପୋଲିସ ଖୋଳତାଡ଼ କରିଛି।